ନିର୍ବାଚନ ପୂର୍ବରୁ ରାଜଧାନୀରେ କେନ୍ଦ୍ରୀୟ ଫୋର୍ସର ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ବସ୍ତି ଓ କଲୋନୀ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି କେନ୍ଦ୍ରୀୟ ଫୋର୍ସ। ଅପରାଧ ଓ ଅପରାଧୀଙ୍କୁ ଦମନ କରିବାକୁ ସିଆରପିଏଫ 135 ମହିଳା ବ୍ରାଭୋ କମ୍ପାନୀ ବସ୍ତି ବସ୍ତି ବୁଲି କରୁଛନ୍ତି ଫ୍ଲାଗ ମାର୍ଚ୍ଚ। ଅବାଧ ନିର୍ବାଚନ ପାଇଁ ଓଡ଼ିଶା ପହଞ୍ଚିଛନ୍ତି 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ମହିଳା ଯବାନ ରାଜଧାନୀର ଶିଶୁଭବନ ଛକ, କ୍ୟାପିଟାଲ ଓ ଖାରବେଳ ନଗର ଥାନାର ଅପରାଧ ପ୍ରବଣ ଝରଣା, କେଦାରପଲ୍ଲୀ, ଫାଳିକିଆ ବସ୍ତି ଆଦିରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି।
ଆମେ ଇଲେକ୍ସନ ପାଇଁ ସମସ୍ତେ ସଜବାଜ ହେଉଛୁ। ଯେତେ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି ଏବଂ ଗୁଣ୍ଡାଇଜିମ୍ ଅଛି, ହୁଲିଗାନିଜିମ୍ ହେଉଛି ବସ୍ତି ଏବଂ ଆଉ ସମସ୍ତ ଏରିଆରେ, ସେଗୁଡ଼ିକୁ ଆମର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଇ ସପ୍ରେସ୍ କରାଯିବ। ପିଓରଲି ଆମର ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଏବଂ ସଜବାଜ ହେଉଛି ଆମର ଇଲେକ୍ସନ ପାଇଁ। ତେଣୁ ଲୋକମାନଙ୍କୁ ସମସ୍ତଙ୍କୁ ଅପିଲ, ସମସ୍ତେ ଫ୍ରି ଆଣ୍ଡ ଫେୟାର ଏବଂ ବିନା ଭୟରେ ସେମାନେ ତାଙ୍କର ଇଲେକ୍ସନ ଆପିୟର କରନ୍ତୁ, ଯାହାକୁ ତାଙ୍କର ଇଚ୍ଛା ସେମାନେ ତାଙ୍କର ଭୋଟ କାଷ୍ଟ କରନ୍ତୁ। ଏମାନେ ପୁରା ଆର୍ମଡ, ଏମାନେ ସିଆରପିଏଫ୍ ଆମର ସେଣ୍ଟ୍ରାଲ ଫୋର୍ସ। ଏମାନେ ଆଜି ଆମର ସିପି ସାହେବଙ୍କ ଡାଇରେକ୍ସନରେ, ଡିସିପିଙ୍କ ଇନଷ୍ଟ୍ରକ୍ସନରେ ଆମର ଦୁଇଟି ଥାନାର, ଖାରବେଳ ନଗର ଥାନା ଏବଂ କ୍ୟାପିଟାଲ ଥାନା ପୁଲିସର ସମସ୍ତ ଆମର ଗୋଟେ କମ୍ବାଇଣ୍ଡ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତେଣୁ ଏମାନେ ଫୁଲି ଟ୍ରେଣ୍ଡ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଇଲେକ୍ସନକୁ ଶାନ୍ତିରେ ଆମେ ଓଭରକମ୍ କରିବୁ ବୋଲି ଆମର ଇଚ୍ଛା।
ଆମକୁ ଏଇ ଯେଉଁ ଫୋର୍ସଟି ମିଳିଛି ହେଡ଼କ୍ୱାର୍ଟର ତରଫରୁ, ଆମେ ତାକୁ ଆଜି ଏରିଆ ଡୋମିନେଟ୍ରେ ଲଗେଇଛୁ। ଆମ ଏରିଆରେ ଯେଉଁ ଯେଉଁ ଟ୍ରବୁଲ୍ ଏରିଆ ଆମକୁ ଏକ୍ସପେକ୍ଟେଡ଼ ଅଛି, ତା ଭିତରେ ଆମର ମୁଭମେଣ୍ଟ କରାଉଛୁ। ଲୋକମାନେ ଯେଉଁମାନେ କମନ୍ ପିପୁଲ୍ ଅଛନ୍ତି, ତାଙ୍କୁ ଆମେ କନଫିଡେନ୍ସ ଦେବା ପାଇଁ ଚାହୁଁଛୁ କି ସେମାନେ ଫ୍ରି ଆଉ ଫେୟାର ଇଲେକ୍ସନରେ ଭାଗ ନିଅନ୍ତୁ, କୌଣସି ପ୍ରକାର ବିଶୃଙ୍ଖଳା ହେବାକୁ ଆମେ ଦେବୁ ନାହିଁ। ଯେଉଁମାନେ ଆଣ୍ଟି ସୋସିଆଲ୍ସ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ତାଙ୍କୁ ଆମେ ଏ ୱାର୍ଣ୍ଣିଂ ଦେଉଛୁ କି ସେମାନେ ପ୍ରୋସେସ୍ରେ ରହନ୍ତୁ, ଲ ଆଣ୍ଡ ଅର୍ଡ଼ରକୁ ରେସ୍ପେକ୍ଟ କରନ୍ତୁ, କୌଣସି ପ୍ରକାରର ଅପରାଧିକ କାମରେ ଇନଭଲ୍ଭ ନିଜକୁ ନ ରଖନ୍ତୁ।